ଭୁବନେଶ୍ୱରର ପରିଚିତ କିଶୋର ହୋଟେଲକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଖାଦ୍ୟର ମାନ ଏବଂ ସ୍ୱଚ୍ଛତାକୁ ପରଖିବା ପରେ ଏହି ନିଷ୍ପତ୍ତି ହୋଇଛି। ଗତକାଲି ହୋଟେଲ ଉପରେ ଚଢ଼ାଉ କରି ଯାଞ୍ଚ କରିଥିଲା ବିଏମ୍ସିର ଟିମ୍। ଖାଦ୍ୟରେ ରଙ୍ଗ, ଏକ୍ସପାୟର ସସ୍ ସହିତ ସ୍ୱଚ୍ଛତା ଅତି ନିମ୍ନମାନର ଥିବା ଦେଖିବାକୁ ମିଳିଛି। ତେବେ କିଶୋର ହୋଟେଲରେ ଫୁଡ୍ ରେଜିଷ୍ଟ୍ରେସନକୁ ବି ତାର ବାତିଲ କରିବା ସହିତ ଫାଇନ୍ ବି ଲାଗିଛି। ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା ଏହି ହୋଟେଲକୁ ବି ନଷ୍ଟ କରିଛି ବିଏମ୍ସି। ତେବେ ଭୁବନେଶ୍ୱର କିଶୋର ହୋଟେଲ ବହୁ ପରିଚିତ। ଏଠି ମଟନ ଖାଇବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗେ। ନିଜର ସ୍ୱତନ୍ତ୍ର ମଟନ ତରକାରୀ ପାଇଁ ସାରା ରାଜ୍ୟରେ ପ୍ରସିଦ୍ଧ ଥିଲା ଏହି କିଶୋର ହୋଟେଲ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରର ଅତି ପରିଚିତ କିଶୋର ହୋଟେଲକୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ଖାଦ୍ୟର ମାନ ଏବଂ ସ୍ୱଚ୍ଛତାକୁ ପରଖିବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଗତକାଲି ହୋଟେଲ ଉପରେ ଚଢ଼ାଉ କରି ଯାଞ୍ଚ କରିଥିଲା ବିଏମ୍ସିର ଟିମ୍। ଖାଦ୍ୟରେ ରଙ୍ଗ, ଏକ୍ସପାୟରି ସସ୍ ସହିତ ସ୍ୱଚ୍ଛତା ଅତି ନିମ୍ନମାନର ଥିବା ଦେଖିବାକୁ ମିଳିଥିଲା। କିଶୋର ହୋଟେଲର ଫୁଡ୍ ରେଜିଷ୍ଟ୍ରେସନକୁ ବି ବାତିଲ କରିବା ସହିତ ଫାଇନ୍ ବି ଲାଗିଛି। ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା ଏହି ହୋଟେଲକୁ ବି ନଷ୍ଟ କରିଛି ବିଏମ୍ସି। ଭୁବନେଶ୍ୱରର କିଶୋର ହୋଟେଲ ବହୁ ପରିଚିତ। ଏଠି ମଟନ ଖାଇବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଲାଗେ ଏବଂ ନିଜର ସ୍ୱତନ୍ତ୍ର ମଟନ ତରକାରୀ ପାଇଁ ସାରା ରାଜ୍ୟରେ ମଧ୍ୟ ପ୍ରସିଦ୍ଧ ଥିଲେ କିଶୋର।